ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ପ୍ରକାଶ ଚନ୍ଦ୍ର ସାହୁ, ମୁଁ ଗଞ୍ଜାମ ବ୍ରହ୍ମପୁରରୁ ଆସିଛି।
ଦର୍ଶନ ସରିଛି ସକାଳୁ ସକାଳୁ ପ୍ରାତଃ ଦର୍ଶନ?
ଆଜ୍ଞା, ମୁଁ ଆକ୍ଚୁଆଲି ପହରଦିନ ରାତିରେ ଆସିଲି, କାଲି ଦର୍ଶନ ଦେଖିଲି, କିନ୍ତୁ ଆଜି ରିଟର୍ଣ୍ଣ ଯିବାର ଥିଲା। ଆଜି ମଧ୍ୟ ପ୍ରାତଃ ଦର୍ଶନ ରାତି 3ଟାରୁ ଲାଇନ୍ରେ ରଖିକି ଭଲ ଭାବେ ଦର୍ଶନ କରିକି ରିଟର୍ଣ୍ଣ ଚାଲିଯିବା ପାଇଁ ପ୍ରୟାସ କରୁଛି।
ଯିବା ଦିନ ମଧ୍ୟ ଟିକେ କାଳିଆର ମୁହଁ ଟିକେ ଦେଖିଦେଇ ଗଲେ ଆଉ ଟିକେ ଆନନ୍ଦ ଲାଗେ। ହଉ, ଅନୁଭୂତିଟେ ୟା ଭିତରେ କହିବାର ସ୍ଥିର କରିଦେଇଥିଲେ ଯେ ମୁଁ ଟିକେ ଅନୁଭୂତି ଜୟ ଜଗନ୍ନାଥ ଟିଭିରେ କହିବି, କୁହନ୍ତୁ।
ଆଜ୍ଞା ନିଶ୍ଚିତ, ଯେଉଁ ଜିନିଷଟା ଆପଣ କହିଲେ ସେଇ ଜିନିଷଟା ମୁଁ ନିଜେ ଭାବିକିରି ଆସିଥିଲି। ଯେଉଁ ପହରଦିନ ମୁଁ ଆସିଲି, ବାଇ ଅନଫର୍ଚୁନେଟଲି ମାନେ ଦୁର୍ଭାଗ୍ୟବଶତଃ ମୋର ଟ୍ରେନ୍ ବହୁତ ଲେଟ୍ ହେଇଗଲା, ଯେଉଁଟାକି ମୁଁ ଯେଉଁଠି ବର୍ତ୍ତମାନ ଏବେ ଷ୍ଟେ କରୁଛି ସେଇଟା ରାତି 10ଟା ପରେ ବନ୍ଦ ହେଇଯିବ। ତେଣୁକରି ମୁଁ ରାତି 10ଟା ପୂର୍ବ ପର୍ଯ୍ୟନ୍ତ ମଧ୍ୟ ମୁଁ ପୁରୀରେ ପହଞ୍ଚି ପାରିନଥିଲି। ମୁଁ ଠାକୁରଙ୍କୁ ଡାକିଲି, ପ୍ରଭୁ କେମିତି ମୁଁ ରହିବି କେଉଁଠି, କେମିତି ମୋର ସେଇଟା ଗୋଟେ ପରମାନେଣ୍ଟ ଷ୍ଟେ ଅଛି। ଠିକ୍ ସମୟରେ ମୁଁ ଯେତେବେଳେ ପହଞ୍ଚିଲି ରାତି 10ଟା ଅଧେ ପରେ ହେଇଯାଇଥିଲା, କିନ୍ତୁ ସେ ଷ୍ଟେ ବାଲା ସିଏ ମାନେ ଓପେନ୍ କରି ରଖିଥିଲା। ସେ କହିଲା ନାଇଁ କିଏ ଜଣେ ମାନେ ଆମର 2-4 ଜଣଙ୍କ କଲ୍ ଥିଲା, ତେଣୁକରି ମୁଁ ଷ୍ଟେ ଓପେନ୍ କରି ରଖିଛି। ମୁଁ କହିଲି ସାର୍ ମୁଁ ମଧ୍ୟ ଏପର୍ଯ୍ୟନ୍ତ ଖାଇନି, ମୁଁ ଟିକେ ଡିନର୍ କରି ଆସିବି। ନା ଠିକ୍ ଅଛି ଆସନ୍ତୁ। ସେ ମାନେ that means ପହରଦିନ 11ଟା ପର୍ଯ୍ୟନ୍ତ ସେଇ ରୁମ୍ଟା ଷ୍ଟେ ଥିଲା। ତେଣୁକରି ମୋତେ ବହୁତ ଖୁସି ଲାଗିଲା। ମୁଁ ଏଇଟା ଗୋଟେ ଛୋଟ ଅନୁଭୂତି। ମୁଁ ଠାକୁରଙ୍କୁ ଏଇ ମନାସି କରିକି ଆସିଥିଲି ଯେମିତି ମୁଁ ଗୋଟେ ସୁବିଧାରେ ଷ୍ଟେ କରିପାରିବି, ଆପଣଙ୍କ ଦର୍ଶନ କରିପାରିବି। ସେ ଦୁଇଟାକ ମୋର ଅନୁଭୂତି ମାନେ ପୂରଣ ହେଇଯାଇଛି।
ଦୁଇଟା ଆଶା ପୂରଣ ହେଇଯାଇଛି, କିନ୍ତୁ ଦୁଇଟା ତ ଅନୁଭୂତି କାହିଁ ହେଲାନି?
ନାଇଁ ନାଇଁ, ଆଶା ଭୁଲ କହିଦେଲି।
ନାଇଁ, ଅନୁଭୂତି ଆଉ ଗୋଟେ ଯେଉଁ ଅନୁଭୂତି।
ଅନୁଭୂତି ତ ଏମିତି ଦୁନିଆ ଅଛି, ମାନେ ଆକ୍ଚୁଆଲି କ'ଣ କି ବିଶ୍ୱାସ ଆଉ ଭକ୍ତି ଶ୍ରଦ୍ଧାମୂଳେ ଭଗବାନ। ତେଣୁ ଆମେ ସେଇ ଆଶା ରଖିକିରି ଭଗବାନ ପାଖକୁ ଆସୁଛେ ଯେ ଆମକୁ ଏଇଟା କରିଦିଅ ସେଇଟା, ସେମିତି କିଛି ନାହିଁ। ଆମର ଗୋଟେ ଭକ୍ତି ଥାଉ ଆଉ ଶ୍ରଦ୍ଧା ଥାଉ, ଆଗ୍ରହ ଥାଉ ଠାକୁରଙ୍କୁ ଦେଖିବା ପାଇଁ। ପ୍ରତି ମୁହୂର୍ତ୍ତରେ ମୁଁ ଏତିକି ଫିଲ୍ କରୁଛି ଯେ ଠାକୁର ଆମ ପାଖରେ ଅଛନ୍ତି, ଠିକ୍ ସମୟରେ ଠିକ୍ କାମ କରିକିରି ସେ କରୁଛନ୍ତି।
ଯେଉଁ କଥାଟି କହିଲେ ତାହା ହିଁ ନିରାଟ ସତ୍ୟ। ଯିଏ ଏ କଥାକୁ ଅନୁଭବ କରେ ପ୍ରଭୁ ମୋ ପାଖରେ ଅଛନ୍ତି, ତାର ଆଉ କିଛି ଆବଶ୍ୟକତା ନଥାଏ। ଆପଣ ଗୋଟିଏ ଜୀବନର ଅନୁଭୂତି କହିବା ଭିତରେ ଆଉ ଗୋଟିଏ ଅନୁଭୂତି କି ଚିନ୍ତା କଲେ, ଏମିତି ଏଇ ଭାବକୁ ନେଇ ଆପଣ ପଡ଼ିଥିଲେ, ମହାପ୍ରଭୁ ଆପଣଙ୍କ ପାଖରେ ପୁଣି ପହଞ୍ଚିଛନ୍ତି।
ହଁ, ପୂର୍ବରୁ ତ ଆଉ ଗୋଟେ ବଡ଼ ଅନୁଭୂତି, ଯେଉଁଟାକି ପୁରୀ ଜନ୍ମଭୂମିରେ ମୁଁ ଗୋଟେ ଜାଗାଟେ କିଣିଥିଲି, ଯେଉଁଟାକି ସେଇଟା ଟିକେ ଲିଟିଗେସନ୍ ଥିଲା। ମୁଁ ଗୋଟେ ଏମିତି ଗୋଟେ ଅସୁବିଧାରେ ସରି ନ ଜାଣିକିରି ମୋର ଅଜ୍ଞାତ ଅବସ୍ଥାରେ କିଣିଦେଇଥିଲି। ମୁଁ ଠାକୁରଙ୍କୁ ବହୁତ ମାଗିଥିଲି, ଠାକୁର ମୁଁ ଆପଣଙ୍କ ଜନ୍ମଭୂମିରେ ଗୋଟେ ଘରଟେ କରିବି କି କେମିତି କରିବି। କିନ୍ତୁ ଯେତେବେଳେ ମୁଁ ଜାଣିଲି ସେଇଟା ବହୁତ ଲିଟିଗେସନ୍ ଅଛି, ମୁଁ କହିଲି ଠାକୁର ଏମିତି କେମିତି ଗୋଟେ ଜାଗାଟେ ମୋତେ ଦେଇଦେଲେ, ସେଇଟା ବହୁତ ଲିଟିଗେସନ୍ ଅଛି। ସେ ଠାକୁର ଆଗା ସେଇଟାକୁ ମାନେ ସୁରୁଖୁରୁରେ ସେଇଟାକୁ ସେ ପ୍ରୋବ୍ଲେମଟାକୁ ସଲ୍ଭ କରିଦେଲେ ମୋର ସେ ଜିନିଷଟା। ସେଇଟା ହେଉଛି ମୋର ମାନେ ଗ୍ରେଟେଷ୍ଟ, ମାନେ ବହୁତ ବଡ଼ ଅନୁଭୂତି। ଆଉ ପ୍ରତି ମୁହୂର୍ତ୍ତରେ ମୁଁ ଫିଲ୍ କରୁଛି, ମୁଁ ଅନୁଭବ କରୁଛି, ଯେମିତି ଗତକାଲିର ମ୍ୟାଟର ଘଟଣାଟା କହିଲି, ସେ ଜିନିଷଟା ମଧ୍ୟ ମାନେ ମୋର।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଆକ୍ଚୁଆଲି ମୁଁ ତ ଦେଖେ। ମୁଁ ମୋର ମଝିଆ ଭାଇଙ୍କ ଘରେ ଯେତେବେଳେ ଥିବି, ସେ ପୂଜା କରିବା ପୂର୍ବରୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆଉ ଠାକୁରଙ୍କୁ ମୁଣ୍ଡି ମାରି ପୂଜା କରନ୍ତି। ଶେଷ ସମୟରେ ମଧ୍ୟ ପୂଜା ସରିଲା ପରେ ଆସି ଜୟ ଜଗନ୍ନାଥ ଟିଭିକୁ ମୁଣ୍ଡିଆ ମାରିକି ସେ କରନ୍ତି। ସେଇଟା ଏଇ ଅନୁଭୂତିଟା କହିବା ପାଇଁ ମଧ୍ୟ ମୁଁ ଏଇ ଭାବିକିରି ଏଠିକି ଆସିଥିଲି।
ମନେ ପଡ଼େ ଧୀରେ ଧୀରେ କହିବା ଆରମ୍ଭ ହେଲେ ମହାପ୍ରଭୁ ମନେ ପକାଇ ଦିଅନ୍ତି, କୁହାଇ ଦିଅନ୍ତି। ଏ ଠାକୁର ସେଇଭଳି ଠାକୁର। ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ ଦେବୁ, ଧନ୍ୟବାଦ ଦେବୁ।